ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର। ଏବେ ମୁଁ ବହୁତ ଟାଇମ୍ ହେଇଗଲାଣି, ମାନେ ବହୁତ ଟାଇମ୍ ମାନେ କେତେ, 12ଟା ପାଖାପାଖି ହେଲାଣି। ଆଉ ଏବେ ମୁଁ ଆଜି ରୋଷେଇ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ମୁଁ ରୋଷେଇ ଆଜି କରିବି ପାଳଙ୍ଗ ପନିର ଆଉ ଆଳୁ ପକେଇବି। କ'ଣ ପାଇଁ ନା ଆଳୁ ତାର ପକାଇବା କଥା ନୁହେଁ, ପାଳଙ୍ଗ ପନିର କଲେ ବି ଭଲ ଲାଗିବ, କିନ୍ତୁ ଏଇଟା ଟିକେ ମୁଁ ପକାଇ ଦେଉଛି। ପନିର ତରକାରୀ, ପାଲକ ପନିର କଲେ ବହୁତ ହି ଟେଷ୍ଟ ଲାଗେ। ଏଇଟା ଗୋଟେ ପାଲକ ପନିର କଲେ ତ ଭଲ ଲାଗେ, କିନ୍ତୁ ମୁଁ ଭାବିଲି ଆଜି ଆଳୁ ଟିକେ ପକାଇବା, ଦେଖିବା କ'ଣ କେମିତି ଲାଗିବ। ତ ତା ସହିତ ମୁଁ ଚଣା ବି ଆଡ଼୍ କରିଛି। ଆଉ ଦେଖନ୍ତୁ, ମୁଁ କରେଇ ମୋର ଗରମ ହେଇଗଲାଣି, କରେଇରେ ଦେଇଛି ତେଲ। ଏବେ ମୁଁ ତାକୁ ଟିକେ ଭାଜି ନେବି, ତାକୁ ମାନେ ପନିର ଆଉ ଆଳୁକୁ ଭାଜି ନେବି ଆଉ ଟିକେ ହାଲକା ଟିକେ ଫ୍ରାଏ କରିଦେବା। ତାପରେ ଏପଟେ ଦେଖନ୍ତୁ, ମସଲା ବି ମୁଁ ବାଟିକି ରଖିଛି। ତ ଲେଟ୍ ବି ହେଲାଣି, ଜଲ୍ଦି ଜଲ୍ଦିରେ ସାରିଦେବା। ଦେଖନ୍ତୁ, ମୋ ତେଲ ଗରମ ହେଇଯାଇଛି ଆଉ ମୁଁ ଟିକେ ହାଲକା ଫ୍ରାଏ କରିଦେବା। ଦେଖନ୍ତୁ, ଏମିତି ଟିକେ ହାଲକା ଭାଜି ହେଇଗଲା। କଞ୍ଚା ପକାଇଲେ ବି ଭଲ ଲାଗେ, କିନ୍ତୁ କଞ୍ଚା ପକାଇଲେ ତା'ର ଟିକେ ସ୍ମେଲଟା, କ୍ଷୀରର ସ୍ମେଲଟା ଆସେ ନା, ସେଥିପାଇଁ ଟିକେ ପସନ୍ଦ କରନ୍ତିନି। ତ ସେଥିପାଇଁ ମୁଁ ଭାଜିଦେଲି। ଏପଟେ ଦେଖନ୍ତୁ, ମୁଁ ଗୋଟେ ତାଟିଆରେ ନେଇଛି ପାଣି ଆଉ ଚିନିର ଟିକେ ନେଇଛି, ଚିନି ଆଉ ପାଣିକୁ ମିଶାଇ ଦେଇଛି, ଆଉ ସରି, ଚିନି ହଳଦୀ ଗୁଣ୍ଡକୁ ଦେଇଛି, ଟିକେ ପାଣି ଦେଇଦେଇଛି, ସେଇଥିରେ ମୁଁ କାଢ଼ିଦେବି। ତାପରେ ଆମେ ଆଳୁକୁ ଭାଜିଦେବା ଟିକେ। ଦେଖନ୍ତୁ, ଟିକେ ଲୁଣ ଦେଇଦେବା। ଟିକେ ହଳଦୀ ଗୁଣ୍ଡ ଦେଲି। ଦେଖନ୍ତୁ, ମୋର ଆଳୁ ଏମିତି ହେଇଗଲା ଆଉ ମୁଁ କାଢ଼ିଦେଲି। ଆଉ ଏବେ ମୁଁ ସେଇ ତେଲରେ ନେବି ମସଲା। ମସଲା ମୁଁ ବାଟି ଦେଇଛି। ଏଇଠି ପିଆଜ, ରସୁଣ, ଅଦା ବାଟିଛି, ଆଉ କିଛି ବାଟିନି। ଆଉ ଏବେ ମୁଁ ସେଇ ତେଲରେ ହିଁ ମସଲା ଦେବି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ସବୁ ଦେବା। ଲୁଣ ତ ସବୁଥିରେ ପଡ଼ିଛି, ଖାଲି ଆମ ଶାଗ ପାଇଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଆମେ ଦେବା ସେଥିରେ ଟମାଟୋ। ମୁଁ 2ଟା ଟମାଟୋ ନେଇଛି, ଛୋଟ ଛୋଟ।
ଏପଟେ ମୁଁ ପ୍ରେସର୍ କୁକର୍ରେ ଚଣାକୁ ସିଝେଇ ଦେଇଥିଲି, ଦେଖିବା ଚଣା ସିଝିଛି କି ନାହିଁ। ସିଝି ଯାଇଛି, ଦେଖନ୍ତୁ। ଆଉ ଟିକେ ସିଝିଥାନ୍ତା, ଭଲସେ ବତୁରି ନଥିଲା। କହିଲେ ରାତିରୁ ଆପଣ ବତୁରେଇ ଦେଇଥିବେ ଆଉ ସକାଳୁ ସିଝେଇଲେ ଭଲ ହୁଏ। ମୋର ମନେ ନଥିଲା, ତ ସେଥିପାଇଁ ମୁଁ ରାତିରେ ଦେଇନଥିଲି ଆଉ ସକାଳୁ ଦେଇଥିଲି, ତ ସେଥିପାଇଁ ଭଲସେ ବି ବତୁରି ନଥିଲା। ସିଝି ଯାଇଛି, ଦେଖନ୍ତୁ। ଟମାଟୋ ବି ହେଇ ଆସିଲାଣି। ଏବେ ଆମେ ଓହୋ, ଏଇ ଯେଉଁ ପାଣିଟା ଅଛି ତାକୁ ଦେଇଦେଉଛି। ମୁଁ ଏଇଥିରେ କୌଣସି ବି ରାଗ ୟୁଜ୍ କରିନି। ଆପଣମାନେ ଆପଣଙ୍କର ଯେତିକି ରାଗ ଦରକାର ସେ ଅନୁସାରେ ଆପଣ ରାଗ ନେବେ। ଦେଖନ୍ତୁ, ମସଲା ହେଇଗଲାଣି। ଆମେ ଏବେ ଏଥିରେ ଏଇ ଯେଉଁ ସିଝେଇକି ରଖିଛେ ଯେଉଁ ଚଣା, ସେଇଟାକୁ ଆମେ ଦେଇଦେବା। ପାଣି ଢାଳିଲା ବେଳକୁ ଦେଖନ୍ତୁ, ପନିର ପଡ଼ିଦେଇଛି। ସବୁ ସବୁ ତ ପଡ଼ିନି, 2-3 ଖଣ୍ଡ ପଡ଼ିଯାଇଛି। ତାପରେ ମୁଁ ଆଳୁକୁ ଦେଇଦେବି। ଯଦି ଆଳୁ ସିଝି ନଥିବ, ତାହେଲେ ଆଳୁ ଏଥିରେ ସିଝିଯିବ। ପନିର ଆମେ ପଛେ ଆଡ଼୍ କରିବା। ୟା ସହିତ ଆମେ ଦେଖନ୍ତୁ, ଏବେ ମୁଁ ଶାଗକୁ ଦେଇଦେବି। ଭଲ ଭାବରେ ମିଶାଇଦେବା। କିଛି ସମୟ ଛାଡ଼ିଦେଲା ପରେ ଶାଗରୁ ପାଣି ବାହାରିବା ଷ୍ଟାର୍ଟ କରିବ। ଆଉ ଦେଖନ୍ତୁ, ଶାଗରୁ ମୋର ପାଣି ବାହାରିଗଲାଣି। କେତିକି ପାଣି, ଅଳ୍ପ ପାଣି ବାହାରିଛି। ଆମେ ଏଥିରେ ଏବେ ଟିକେ ପାଣି ଦେବା। ମାନେ ଏବେ ମାନେ ଭାଜି ହେଇଗଲା ପରେ ଶାଗ। ଟିକେ ପାଣି ବାହାରିଛି। ତ ଟିକେ ଭାଜି ହେଇଯାଉ, ତାପରେ ଆମେ ପାଣି ଦେବା ଆଉ ପନିରକୁ ଆଡ଼୍ କରିବା। ଆଉ ଚାଲନ୍ତୁ, ମୁଁ ଏପଟେ ଟିକେ ପାଣି ଉଷୁମ କରିଦିଏ। ତାଙ୍କର ଦେହ ଖରାପ ଅଛି, ତ ସେ ଗାଧେଇବେ, ଟାଇମ୍ ହେଇଯାଉଛି ତ। ଦେଖନ୍ତୁ, ଶାଗରୁ ପାଣି ଶୁଖିଗଲାଣି। ଏବେ ଆମେ ଆଉ ଅଳ୍ପ ଟିକେ ପାଣି ଦେବା। ଶାଗରେ ତ ବେଶୀ ପାଣି ଦେଲେ ଭଲ ଲାଗିବନି ନା, ତ ସେଥିପାଇଁ ଯେତିକି ଦରକାର ଅଳ୍ପ। ଆଳୁ ସିଝିଛି କି ନାହିଁ ଦେଖିଦେବା। ଯଦି ନ ସିଝିଛି, ତାହେଲେ ଅଳ୍ପ ପାଣି ଦେବା।
ଯାଇଛି। ମୁଁ ଆଉ ଅଳ୍ପ ପାଣି ଆଡ଼୍ କଲି। ଏବେ ମୁଁ ପନିରକୁ ଦେଇଦେବି। ଦେଖନ୍ତୁ, ଫୁଟିଗଲାଣି ଆଉ ୟାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ଟିକେ ଗରମ ମସଲା ଦେଉଛି। ଆକ୍ଚୁଆଲି କ୍ୟାମେରାରେ ଭଲ ଦେଖାଯାଉନି, ଏମିତି ହିଁ ଭଲ ଲାଗୁଛି। ଏବେ ଦେଖନ୍ତୁ, କିଛି ସମୟ ପରେ ତରକାରୀ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଇ ଦେଉଛି କେମିତି ହେଇଛି ତରକାରୀ। ବହୁତ ହି ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି। ଆପଣମାନେ ନାଇଁ ନ କଲେ ଆପଣମାନେ ଜାଣିବେ କେମିତି କି ଟେଷ୍ଟ ହେଇଛି କି ନ ହେଇଛି। ମୁଁ ତ କହିଦେବି ଆପଣମାନଙ୍କୁ ଟେଷ୍ଟ ହେଇଛି ବୋଲି। ଆଉ ଆପଣମାନେ ଥରେ ଥରେ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ ବି କମେଣ୍ଟ କରିକି କୁହନ୍ତୁ। ତ ଆଜିର ମୋର ପନିର ପାଳଙ୍ଗ ତରକାରୀ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ତ ଆଜି ପାଇଁ ଏଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.